ବାଂଲାଦେଶୀଙ୍କୁ ଜଗିବ ପୋଲିସ। ସେଥିପାଇଁ ସମ୍ବଲପୁରରେ ଖୋଲିଛି ରାଜ୍ୟର ପ୍ରଥମ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ତିନି ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ସିଫ୍ଟ ଅନୁସାରେ ତିନି ଜଣ ଡ୍ୟୁଟି କରିବେ। କୌଣସି ଲୋକ ସନ୍ଦେହ ଘେରକୁ ଆସିଲେ ପୋଲିସ ଜାରି କରିଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ଜିଲ୍ଲାବାସୀଙ୍କୁ କୁହାଯାଇଛି। ସୂଚନା ପାଇବା ମାତ୍ରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ଜିଲ୍ଲାରେ ବାଂଲାଦେଶୀଙ୍କୁ ଜଗିବାକୁ ସ୍ୱତନ୍ତ୍ର ରଣନୀତି ଗ୍ରହଣ କରାଯାଇଛି। ସନ୍ଦେହରେ ଥିବା ବ୍ୟକ୍ତି ପ୍ରକୃତରେ ବାଂଲାଦେଶୀ କି ନୁହେଁ, ତାହାର ଯାଞ୍ଚ କରାଯିବ। ପୂର୍ବରୁ ମୋ ସରକାରରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀ ଏହି ଯାଞ୍ଚ ପ୍ରକ୍ରିୟାକୁ ସହଯୋଗ କରିବେ। ଜଣେ ଏସ୍ଏସ୍ପିଙ୍କ, ଏଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ କାମ କରିବେ।
ଖୋଲା ହେଇଛି, ଯେଉଁଥିରେ କି ତିନିଟା ଇନ୍ସପେକ୍ଟର ଅଛନ୍ତି ଆଉ ଆଡ଼ିସନାଲ୍ ଏସ୍ପି ମାନେ ତାକୁ ସୁପରଭାଇଜ କରୁଛନ୍ତି। ତାପରେ ତା ବାହାରେ ଗୋଟେ ଆମର 24 ଘଣ୍ଟା ଗୋଟେ ଗାଡ଼ିଟେ ରହୁଛି, ସେଥିରେ ଫୋର୍ସ ରହୁଛନ୍ତି ଯେ ଯଦି କେଉଁଠି କିଛି ଖବର ମିଳିଲା, ଆମେ କନସର୍ଣ୍ଣର SDPO, ଆଇଆଇସିକୁ ସାଙ୍ଗେ ସାଙ୍ଗେ ଜଣାଇ ଦେଉଛୁ। ଆଉ ସେମାନେ ଯଦି କୌଣସି କାରଣବଶତଃ ଆଭେଲେବୁଲ୍ ନଥିବେ, ତାହେଲେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁ ଗାଡ଼ିଟା ଅଛି, ସେଇ ଗାଡ଼ିରେ ଆମର ଏଠୁ ଅଫିସର ପ୍ଲସ୍ ଫୋର୍ସ ଯାଇକିରି ସେଇଟା ଭେରିଫିକେସନ୍ କରିବେ। ତାପରେ କଲେକ୍ଟରେଟ୍ର ADM ସାର୍ଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ ଆଉ SMCର ବି ଜଣେ ଅଫିସର ଅଛନ୍ତି। ତା ଉପରେ ଯଦି ସେମାନଙ୍କୁ ଲୋକ ଯଦି କିଛି ମିଳିଲେ, ସେମାନଙ୍କୁ ଯଦି କେଉଁଠି ରଖିବା ପାଇଁ ହେଲା, ତାହେଲେ 2-4 ଦିନ ରଖିବା ପାଇଁ ଭେରିଫିକେସନ୍ ଯାଏ ତାଙ୍କୁ ରଖାଯିବାର ବ୍ୟବସ୍ଥା ବି କରାହେଇଛି।